ତାର ପ୍ରଥମ ବର୍ଷରେ ରଥଯାତ୍ରାରେ ବଳଭଦ୍ର ଗଳି ପଡ଼ିଲେ। ଦ୍ୱିତୀୟ ବର୍ଷ ରଥଯାତ୍ରାରେ ଜଗନ୍ନାଥ ହଲିଲେନି। ମନ୍ତ୍ରୀ କହୁଛନ୍ତି ଆମକୁ ସମୟ ହେଲାନି। ଆଉ ମନ୍ତ୍ରୀ ମହୋଦୟ ପୃଥ୍ୱୀରାଜ ହରିଚନ୍ଦନ, ଏ ହଜାର ହଜାର ବର୍ଷ ହେଲା ରଥଯାତ୍ରା ହେଉଛି, ସବୁବେଳେ ସମୟ ହେଉଥିଲା, ଆପଣଙ୍କ ବେଳକୁ ସମୟ ହେଲାନି ମାନେ ଅର୍ଥ କ'ଣ? ମାସେ ହେଲା ରଥଯାତ୍ରା ପାଇଁ ଡେଲି ବୈଠକ କରୁଥିଲେ, ଦୈନିକ ବୈଠକ କରୁଥିଲେ। ତେଣୁ ଏତେ ବୈଠକ କଲେ ଯେ ଜଗନ୍ନାଥ ହଲିଲେନି। ତେଣୁ ଏତେ ବୈଠକ କଲେ ଯେ ଜଗନ୍ନାଥ ହଲିଲେନି। ତମେ ବର୍ଷେ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଛ, ତେଣୁ ତମର 4 ବର୍ଷ ହବ ନାହିଁ, ତମେ ବର୍ବାଦ ହବାଟା ଥୟ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଗରିବର ଠାକୁର ସିଏ। ତେଣୁ ଜଗନ୍ନାଥଙ୍କୁ ଯଦି କିଏ ଅବମାନନା କଲା, ତାହେଲେ ଜଗନ୍ନାଥ କାହାକୁ ଛାଡ଼ନ୍ତିନି। ତେଣୁ ରାଜ୍ୟ ସରକାର, ମୋହନ ସରକାର, ପ୍ରଶାସନ ମିଳିମିଶିକିରି ଜଗନ୍ନାଥଙ୍କ ରଥକୁ ଅଟକେଇ ଦେଲେ। ଏତେ ଅବ୍ୟବସ୍ଥା କେଉଁଠି କେବେ ହେଇନଥିଲା। ମୁଁ 90 ମସିହାରୁ ସାମ୍ବାଦିକ କଲା ଦିନଠାରୁ ଯାଉଥିଲି ଜଗନ୍ନାଥ ରଥ ଯାତ୍ରାଙ୍କୁ। ପ୍ରତିବର୍ଷ ରଥଯାତ୍ରାରେ ମୁଁ ଯାଏ, କିନ୍ତୁ ଏଭଳି ଅବ୍ୟବସ୍ଥା କେବେ ହେଇନଥିଲା। ବିଜେପି ସରକାର ଆସିଲା ପରେ ତାର ପ୍ରଥମ ବର୍ଷରେ ରଥଯାତ୍ରାରେ ବଳଭଦ୍ର ଗଳି ପଡ଼ିଲେ। ଦ୍ୱିତୀୟ ବର୍ଷ ରଥଯାତ୍ରାରେ ଜଗନ୍ନାଥ ହଲିଲେନି। ମନ୍ତ୍ରୀ କହୁଛନ୍ତି ଆମକୁ ସମୟ ହେଲାନି। ଆଉ ମନ୍ତ୍ରୀ ମହୋଦୟ ପୃଥ୍ୱୀରାଜ ହରିଚନ୍ଦନ, ଏ ହଜାର ହଜାର ବର୍ଷ ହେଲା ରଥଯାତ୍ରା ହେଉଛି, ସବୁବେଳେ ସମୟ ହେଉଥିଲା, ଆପଣଙ୍କ ବେଳକୁ ସମୟ ହେଲାନି ମାନେ ଅର୍ଥ କ'ଣ? ଦିନଟା 12 ଘଣ୍ଟା, ଆପଣଙ୍କର କ'ଣ 7 ଘଣ୍ଟା? ସମୟ ହେଲାନି, 9ଟା ବେଳୁ ଆରମ୍ଭ କଲନି। ତେଣୁ ଆପଣ ଜଗିଲେ ଯେ ଆମ ନେତା ମନ୍ତ୍ରୀ ବିଜେପିର କର୍ମକର୍ତ୍ତା ପହଞ୍ଚିଲା ପରେ ରଥ ଟଣା ହେବ। ତେଣୁ ରଥ ଡେରି ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ବିଜେପି ସରକାର 2 ଜଣ ମନ୍ତ୍ରୀ 6000 କଳନ ପାସ୍ ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯାହା ଦେଇଥିବେ, ଉପମୁଖ୍ୟମନ୍ତ୍ରୀ 2 ଜଣ ଯାହା ଦେଇଥିବେ, ଅନ୍ୟ ମନ୍ତ୍ରିମଣ୍ଡଳ ଯାହା ଦେଇଥିବେ, ବିଧାୟକମାନେ ଯାହା ଦେଇଥିବେ, ଜିଲ୍ଲାପାଳ ପୁରୀ ଯାହା ଦେଇଥିବେ, ଜିଲ୍ଲାପାଳ SP Puri ଯାହା ଦେଇଥିବେ। ତେଣୁ ଏମିତି ହେଇ କରଣ ଭିତରେ ହଜାର ହଜାର ଲୋକ ରହିଗଲେ, ଯାହାଦ୍ୱାରା ରଥ ଟାଣିବା ସମ୍ଭବ ହେଲାନି। ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ଏଥରକ ରଥରେ ଅଣସେବାୟତ ଚଢ଼ିବେନି, ସେବାୟତ ଚଢ଼ିବେ। ଦେଖିଲା ବେଳକୁ ଅଣସେବାୟତ ବହେ ଚଢ଼ିଲେ। ତା ଭିତରେ ମୋବାଇଲ ବ୍ୟବହାର ହେବନି, ମନ ଇଚ୍ଛା ମୋବାଇଲ ବ୍ୟବହାର କରାଗଲା। ତେଣୁ ଇଏ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କହୁଛନ୍ତି ତା କରୁଛନ୍ତି। ମାସେ ହେଲା ରଥଯାତ୍ରା ପାଇଁ ଡେଲି ବୈଠକ କରୁଥିଲେ, ଦୈନିକ ବୈଠକ କରୁଥିଲେ। ତେଣୁ ଏତେ ବୈଠକ କଲେ ଯେ ଜଗନ୍ନାଥ ହଲିଲେନି। ତେଣୁ ବୈଠକ କରିବାକୁ ଯାଉଥିଲ ନା ସେଠି ଛେନା ରାବିଡ଼ି ଖାଇବାକୁ ଯାଉଥିଲ ମନ୍ତ୍ରୀ ମହୋଦୟ? ଆଉ ପ୍ରଶାସନ ଯେଉଁ ଅରବିନ୍ଦ ପାଢ଼ୀ ଅଛନ୍ତି, ସେ କହିଲେ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁ ଅରବିନ୍ଦ ପାଢ଼ୀକି ସ୍ୱପ୍ନାଘାତ କରିଥିଲେ ଯେ ମୋ ଇଚ୍ଛାରେ ତୁ ଦୀଘା ମୋ ମଗଜ ଲଡ଼ୁ ପଠେଇଦେ, 70ଟା ପଠେଇଦେଲେ। ଜଗନ୍ନାଥ ଇଚ୍ଛା କଲେ ଦୀଘାରେ ମୋ ଦାରୁ ପଠା ସେଠି ହେବ। ତେଣୁ ଅରବିନ୍ଦ ପାଢ଼ୀ ଯେଉଁ କହୁଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ଲଡ଼ୁ ଚୋରି ହେଲା, ଜଗନ୍ନାଥଙ୍କ ଇଚ୍ଛାରେ ଦାରୁ ଚୋରି ହେଲା। ତେଣୁ ଅରବିନ୍ଦ ପାଢ଼ୀ, ତୁମେ ଜଣେ ବ୍ରାହ୍ମଣ ଲୋକ ହେଇ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ କାର୍ଯ୍ୟ କରୁଛ, ତୁମକୁ ଧର୍ମ ସହିବ? ତୁମକୁ ଧର୍ମ ସହିବନି। କାରଣ ବିଗତ ସରକାରରେ, ବିଜେଡ଼ି ସରକାରରେ, ନବୀନ ପଟ୍ଟନାୟକ ସରକାରରେ ପାଣ୍ଡିଆନ ଜଗନ୍ନାଥଙ୍କ ପ୍ରତି ଅବମାନନା କଲା, ଓପାଡ଼ିକି ଫୋପାଡ଼ି ଦେଲେ ଜଗନ୍ନାଥ। ବିଜେଡ଼ି ସରକାର ଯେଉଁ ଦବଦବା ଓଡ଼ିଶାରେ, କେହି କହୁନଥିଲେ ଯେ ବିଜେଡ଼ି ହାରିବ, କିନ୍ତୁ ଜଗନ୍ନାଥଙ୍କର ବକ୍ର ଦୃଷ୍ଟିରେ ନବୀନ ପଟ୍ଟନାୟକ ତଳି ତଳାନ୍ତ ହେଇଗଲେ। ନବୀନ ପଟ୍ଟନାୟକ ଭଳି ଲୋକ ଦୁଇଟା ଜାଗାରେ ଛିଡ଼ା ହେଇକି ଗୋଟେ ଜାଗାରେ ହାରିଗଲେ। ତେଣୁ ଜଗନ୍ନାଥଙ୍କର ଅପାର କୃପାରୁ ବହୁ ଲୋକ ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଆଉ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳେ, ସିଏ ବର୍ବାଦ ହୁଏ। ସିଏ 24 ବର୍ଷ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଲେ, ତମେ ବର୍ଷେ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଛ। ତେଣୁ ତମର 4 ବର୍ଷ ହେବ ନାହିଁ, ତମେ ବର୍ବାଦ ହେବାଟା ଥୟ। ମୋହନ ମାଝୀ ସରକାର, ମୋହନ ମାଝୀ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ କଥା ଖାଲି କହି ଶିଖିଛ, କାମରେ ନୁହଁ। ତମେ ଯଦି କାମରେ କରିଥାନ୍ତ, ତାହେଲେ ଆଜି ଏତେ ବଡ଼ ବିଶୃଙ୍ଖଳା ଓଡ଼ିଶାରେ ହୋଇନଥାନ୍ତା ରଥଯାତ୍ରାରେ।